ବର୍ତ୍ତମାନ ଯାହା ସୂଚନା ମିଳୁଛି, 2025 ଆଇପିଏଲ୍ ଖେଳିବେନି ୫ ଜଣ ଷ୍ଟାର କ୍ରିକେଟର। ତେବେ ସୂଚନା ଅନୁସାରେ ବୟସ ଓ ଫିଟନେସ୍ ଯୋଗୁଁ ଆଗାମୀ ଆଇପିଏଲରେ ଅନେକ ଖେଳାଳିଙ୍କୁ ଆଉ ଦେଖିବାକୁ ମିଳିନପାରେ। ଏହି ଲିଷ୍ଟରେ ଅନେକ ନାମୀଦାମୀ ଖେଳାଳି ରହିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ 43 ବର୍ଷ ବୟସ୍କ ହୋଇସାରିଛନ୍ତି। ଚଳିତ ସିଜିନ୍ ଆରମ୍ଭ ହେବା ପୂର୍ବରୁ ସେ ଋତୁରାଜ ଗାଏକ୍ୱାଡଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦେଇଛନ୍ତି। କୁହାଯାଉଛି, ଏହା ମାହିଙ୍କ ଶେଷ ସିଜିନ୍। କିନ୍ତୁ ଏଯାଏଁ ଧୋନି ଏହାକୁ ନେଇ କୌଣସି ମନ୍ତବ୍ୟ ଦେଇନାହାନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଅଧିନାୟକ ଫାଫ୍ ଡୁ ପ୍ଲେସିସ୍ ହୁଏତ ତାଙ୍କ ଶେଷ ସିଜିନ୍ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ବର୍ତ୍ତମାନ ଫାଫ୍ ଡୁପ୍ଲେସିସ୍ 40 ବର୍ଷ ବୟସ୍କ ହୋଇସାରିଛନ୍ତି। ଏଥିପାଇଁ କୁହାଯାଉଛି ଯେ ସେ 2025 ଆଇପିଏଲ୍ ସିଜିନ୍ ଖେଳିବେ ନାହିଁ। ଆରସିବିର ୱିକେଟ୍ କିପର ତଥା ବ୍ୟାଟର ଦିନେଶ କାର୍ତ୍ତିକ ଏଥର ଠିକଠାକ ପ୍ରଦର୍ଶନ କରୁଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ କାର୍ତ୍ତିକ ଦମଦାର ଫିନିଶ କରିଥିଲେ। ଏହାପରେ ସେ ଲଗାତାର ଫର୍ମକୁ ନେଇ ଚିନ୍ତାରେ ରହିଛନ୍ତି। ଏଣୁ କୁହାଯାଉଛି ଯେ 39 ବର୍ଷୀୟ ଦିନେଶ କାର୍ତ୍ତିକ 2025 ଆଇପିଏଲରେ ଆଉ ନଜରରେ ଆସିନପାରନ୍ତି। ବୟସ ଓ ଫିଟନେସ୍ ଦୃଷ୍ଟିରୁ ଦେଖିବାକୁ ଗଲେ ପୀୟୁଷ ଚାୱଲା ଓ ରୋହିତ ଶର୍ମା ତାଙ୍କ ଶେଷ ସିଜିନ୍ ଖେଳୁଛନ୍ତି। ରୋହିତ ଶର୍ମାଙ୍କୁ 36 ବର୍ଷ ହୋଇଥିବା ବେଳେ ପୀୟୁଷ ଚାୱଲାଙ୍କୁ 35 ବର୍ଷ ହେଲାଣି। ତେଣୁ ଉଭୟଙ୍କ ଫିଟନେସ୍ ସମସ୍ୟା ଦେଖା ଦେଇପାରେ। ତେଣୁ ଚଳିତ ସିଜିନ୍ ପରେ ଉଭୟ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ ଦୀର୍ଘଦିନ ଧରି ଜାତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ଏହାଛଡ଼ା ସେ ଆଇପିଏଲରେ ମଧ୍ୟ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ତେଣୁ 38 ବର୍ଷୀୟ ଶିଖର ଆଉ 2025 ଆଇପିଏଲରେ ଖେଳିବେନି ବୋଲି କୁହାଯାଉଛି। ତେବେ ଏହାକୁ ସେ ଖୋଦ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।